ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆପଣ ଏ ଭିଡ଼ିଓରେ ଜାଣିବେ କି କଂକ୍ରିଟରେ କେତେ ପ୍ରକାର ଗ୍ରେଡ଼୍ ଥାଏ ଆଉ କେଉଁ ଗ୍ରେଡ଼୍ରେ କେତେ ବାଲି, କେତେ ସିମେଣ୍ଟ ଆଉ କେତେ ଗୋଡ଼ି ଲାଗିଥାଏ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ଦେଖନ୍ତୁ, କଂକ୍ରିଟରେ ଗ୍ରେଡ଼୍ କହିଲେ ତ ବହୁତ ପ୍ରକାର ଗ୍ରେଡ଼୍ ଅଛି। ଆଜି ଆମେ 9 ପ୍ରକାର ଗ୍ରେଡ଼୍ ବିଷୟରେ ଜାଣିବା। ତ 1 ନମ୍ବରରେ ଆମେ ଦେଖିବା M5। ଏଠି ଏମ୍ର ଅର୍ଥ ହେଲା ମିକ୍ସ ଆଉ ଫାଇଭ୍ର ଅର୍ଥ ହେଲା ତା'ର କ୍ୟୁବିକାଲ ଷ୍ଟ୍ରେନ୍ଥ, ଯେଉଁ 28 ଦିନର 5 ନ୍ୟୁଟନ୍ ପ୍ରତି mm ସ୍କୋୟାର। ତ M5 ଗ୍ରେଡ଼୍ରେ ଗୋଟେ ସିମେଣ୍ଟ, 5ଟା ବାଲି ଆଉ 10ଟା ଗୋଡ଼ି ଆସିଥାଏ। ଏଥିରେ ଦେଖନ୍ତୁ, ସିମେଣ୍ଟ ତ ସବୁ ଗ୍ରେଡ଼୍ରେ ଗୋଟେ ଗୋଟେ ହିଁ ଆସିଥାଏ, ମାନେ ଗୋଟେ ବସ୍ତା। ତ M5ରେ ଗୋଟେ ସିମେଣ୍ଟ ଆସିଲା ପରେ ତା'ର ବାଲି ଆସିଲା 2 ପାର୍ଟ, ଆଉ ବାଲି ଯାହା ଆସିଥାଏ, ଗୋଡ଼ି ତା'ର ସବୁବେଳେ 2 ଗୁଣା ଆସିଥାଏ। ତ ଏଇଠି 5 ଇଣ୍ଟୁ 2 10। ତ M5 ଗ୍ରେଡ଼୍ରେ ଗୋଟେ ସିମେଣ୍ଟ, 5ଟା ବାଲି ଆଉ 10ଟା ଗୋଡ଼ି ଆସିଥାଏ। ତ ଇଏ ଥିଲା M5 ଗ୍ରେଡ଼୍ର ଭାଗ। ତ 2 ନମ୍ବରରେ ଆସୁଛି M7.5। ଏଥିରେ ଆସିଲା ଗୋଟେ ସିମେଣ୍ଟ, ସିମେଣ୍ଟ ତ ସବୁଥିରେ ଗୋଟେ ଗୋଟେ ହିଁ ଆସିଥାଏ। ତ ବାଲି ଆସିଥାଏ 4, ତ ଗୋଡ଼ି ଆସିଥାଏ ସିଏ ବି ବାଲିର 2 ଗୁଣା, 4 ଇଣ୍ଟୁ 2 8। 3 ନମ୍ବରରେ ଆସିଥାଏ M10। M10ରେ ଆସିଥାଏ ଗୋଟେ ସିମେଣ୍ଟ, 3ଟା ବାଲି ଆଉ ଗୋଡ଼ି ତା'ର 2 ଗୁଣା କେତେ? 6। ତାପରେ 4 ନମ୍ବରରେ ଆସିଥାଏ M15। M15ରେ ଆସିଥାଏ ଗୋଟେ ସିମେଣ୍ଟ, 2ଟା ବାଲି, 4ଟା ଗୋଡ଼ି। ଠିକ୍ ସେମିତି 5 ନମ୍ବରରେ ଆସିଥାଏ M20। ତ ଫ୍ରେଣ୍ଡ, ଏଇ M20 ଗ୍ରେଡ଼୍ଟା ହେଉଛି ବହୁତ ଫେମସ୍ ଗ୍ରେଡ଼୍, ଯେଉଁଟାକି ଅଧିକାଂଶ ୟୁଜ୍ ହୋଇଥାଏ, ଯେମିତିକି ଫାଉଣ୍ଡେସନରେ, କଲମରେ, ବିମ୍ରେ, ସ୍ଲାବ୍ରେ, ଏସବୁରେ ୟୁଜ୍ ହୋଇଥାଏ।
अच्छा, हमको सिखा रिया है।
ତ M20ରେ ଆସିଥାଏ ଗୋଟେ ସିମେଣ୍ଟ, 1.5ଟା ବାଲି ଆଉ 3ଟା ଗୋଡ଼ି। ତ 6 ନମ୍ବରରେ ଆସିଥାଏ M25। M25ରେ ଆସିଥାଏ ଗୋଟେ ସିମେଣ୍ଟ, ଗୋଟେ ବାଲି, 2ଟା ଗୋଡ଼ି। ତାପରେ ଆସିଥାଏ M30, ଗୋଟେ ସିମେଣ୍ଟ, 0.75 ବାଲି, 1.5ଟା ଗୋଡ଼ି। ତ 8 ନମ୍ବରରେ ଆସିଥାଏ M35। M35ରେ ଗୋଟେ ସିମେଣ୍ଟ, 0.5 ବାଲି, ଗୋଟେ ଗୋଡ଼ି। ତ ଲାଷ୍ଟ 9 ନମ୍ବରରେ ଆସିଥାଏ M40। ତ ଫ୍ରେଣ୍ଡ, କଂକ୍ରିଟର ଗ୍ରେଡ଼୍ ତ ବହୁତ ପ୍ରକାରର ଅଛି। ଏବେ ଆମେ 9 ନମ୍ବର ପର୍ଯ୍ୟନ୍ତ ଜାଣିବା। ତ M40ରେ ଆସିଥାଏ ଗୋଟେ ସିମେଣ୍ଟ, 0.25 ବାଲି ଆଉ 0.5 ଗୋଡ଼ି। ତ ଫ୍ରେଣ୍ଡ, ଇଏ ଥିଲା 9 ନମ୍ବର ପର୍ଯ୍ୟନ୍ତ କଂକ୍ରିଟର ଗ୍ରେଡ଼୍। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଇଏ ଗୋଟେ ଛୋଟିଆ ଭିଡ଼ିଓ ଥିଲା। ଫ୍ରେଣ୍ଡ, ଆଗକୁ ମୋର ଯେଉଁ ନେକ୍ସଟ ଭିଡ଼ିଓଟି ଆସିବ, ସେଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଏ ଯେଉଁ ଗ୍ରେଡ଼୍ ସବୁ ମୁଁ କହିଲି, କେଉଁ ଗ୍ରେଡ଼୍ର କଂକ୍ରିଟ୍ କେଉଁଠି ୟୁଜ୍ ହୋଇଥାଏ। ଯେମିତିକି ପିସିସିରେ କେଉଁ ଗ୍ରେଡ଼୍ ୟୁଜ୍ ହୁଏ, ଫାଉଣ୍ଡେସନରେ କେଉଁ ଗ୍ରେଡ଼୍ ୟୁଜ୍ ହୁଏ, କଲମରେ କେଉଁ ଗ୍ରେଡ଼୍ ୟୁଜ୍ ହୁଏ, ବିମ୍ରେ କେଉଁ ଗ୍ରେଡ଼୍ ୟୁଜ୍ ହୁଏ ଆଉ ସ୍ଲାବ୍ରେ କେଉଁ ଗ୍ରେଡ଼୍ ୟୁଜ୍ ହୁଏ। ତ ଇଏ ଥିଲା ଆଗକୁ ଆସୁଥିବା ଭିଡ଼ିଓର ଟପିକ୍। ତ ସେଥିପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତାପରେ ଆସିଯିବ ଗୋଟେ ଘଣ୍ଟି ଚିହ୍ନ, ତାକୁ ବି ଦବାଇ ଦେବେ। ଆଉ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ମିଳିଯିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
खत्म, bye bye, tata, good bye, गया।